ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଏମ୍ପିଭି 69 ଗ୍ରାମରେ ରହିଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ସହ ଡ୍ରେନ୍ ନିର୍ମାଣ ପାଇଁ ଗତ ଆର୍ଥିକ ବର୍ଷରେ ଅନୁଦାନ ଆସିଥିଲା। ତେବେ ଏହି ଅନୁଦାନ ଅନ୍ୟତ୍ର ସ୍ଥାନାନ୍ତର କରାଯିବାକୁ ନେଇ ଗ୍ରାମବାସୀ ବିରୋଧ କରିଛନ୍ତି। ଘଟଣା ମୁତାବକ, ଗତ 2022-23 ଆର୍ଥିକ ବର୍ଷରେ ଶିମିଳିବାଞ୍ଛା ପଞ୍ଚାୟତ ଅନ୍ତର୍ଗତ ଏମ୍ପିଭି 69 ଗ୍ରାମରେ ଥିବା ବିଦ୍ୟାଳୟରେ ଅତ୍ୟାବଶ୍ୟକ ଶ୍ରେଣୀଗୃହ ଓ ଡ୍ରେନ୍ ନିର୍ମାଣକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ପ୍ରାୟ 20 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଥିଲା। ତେବେ ଏହି ଅନୁଦାନକୁ କୌଣସି କାରଣରୁ ପ୍ରଶାସନ ଅନ୍ୟତ୍ର ସ୍ଥାନାନ୍ତରିତ କରି ନୂଆ ପ୍ରକଳ୍ପରେ ନିୟୋଜନ କରିଥିବା ନେଇ ଗ୍ରାମବାସୀ ସୂଚନା ପାଇଥିଲେ। ଏହା ଜାଣିବା ପରେ ଗ୍ରାମର କିଛି ଯୁବକ ବ୍ଲକସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ଫାଉଣ୍ଡେସନ ଖୋଳା କାମ ଆରମ୍ଭ କରିଦେଇଥିଲେ। ଏହାର କିଛିଦିନ ପରେ ଏହି ପ୍ରକଳ୍ପ ବାବଦରେ ପ୍ରଶାସନିକ ଅଧିକାରୀ କୌଣସି କାର୍ଯ୍ୟାଦେଶ ନ ଦେବାରୁ ଗ୍ରାମର କିଛି ଲୋକ ସ୍ଥାନୀୟ ପଞ୍ଚାୟତ ଓ ବ୍ଲକରେ ଅବଗତ କରାଇଥିଲେ। ଏହାପରେ ବ୍ଲକ ପ୍ରଶାସନ ପକ୍ଷରୁ ଏହି କାମର ବ୍ୟୟ ବରାଦ ଅର୍ଥକୁ ଅନ୍ୟ ପ୍ରକଳ୍ପକୁ ସ୍ଥାନାନ୍ତର କରାଯାଇଥିବା କୁହାଯାଉଥିଲା, ଯାହାଫଳରେ ଗ୍ରାମରେ ସ୍କୁଲ ପାଇଁ ଦୀର୍ଘ ବର୍ଷ ଧରି ଆବଶ୍ୟକ ରହିଥିବା ଶ୍ରେଣୀଗୃହ ଓ ଡ୍ରେନ୍ ନିର୍ମାଣ କାର୍ଯ୍ୟ ସ୍ୱପ୍ନ ହୋଇ ରହିଗଲା। ଏନେଇ ବିଡିଓ ରାମକୃଷ୍ଣ ନାୟକଙ୍କୁ ପଚାରିବାରୁ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଗ୍ରାମର କେହି କାମ କରିପାରିଲେ ନାହିଁ। ତେଣୁ ଏହି ପଞ୍ଚାୟତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଉପରିସ୍ଥ ଅଧିକାରୀଙ୍କ ପରାମର୍ଶ କ୍ରମେ ଅନ୍ୟତ୍ର ପ୍ରକଳ୍ପ ନିର୍ମାଣ ପାଇଁ ଅନୁମତି ଦିଆଯାଇଥିବା ସେ କହିଛନ୍ତି।
କାମଟା ଏବେ ବି ହେଇପାରୁନି, କାହିଁକିନା ଆମେ ଜାଣିବାକୁ ପାଇଲୁ ଯେ ଆମ ଗାଁରେ ଯେଉଁ କାମ ଆସିଥିଲା, ଆମ ଗାଁ ଲୋକ ଯାଇଥିଲୁ ବ୍ଲକ ଅଫିସକୁ। ତ ବ୍ଲକ ଅଫିସ ଗଲା ପରେ ସେମାନେ କହୁଛନ୍ତି ଯେ, ବିଡ଼ିଓ କହୁଛନ୍ତି ଯେ ଆମେ ଆମ ଗାଁରେ ଝଗଡ଼ା ହେଲୁ ଆମ ଗାଁ ଲୋକଙ୍କ ଭିତରେ, ସେଥିପାଇଁ ଆମ କାମଟା ଡାଇଭର୍ଟ ହେଇଯାଇଛି। କିନ୍ତୁ ଆମ ଗାଁରେ ଏମିତି କିଛି କେବେ ବି ହେଇନାହିଁ। ଆମେ ସମସ୍ତେ ମିଳିମିଶି ଯେଉଁ କାମ ଆସିଲେ ଆମେ ସମସ୍ତେ ମିଳିମିଶି କରୁଛୁ। ଆମ ଗାଁରେ କୌଣସି ଝଗଡ଼ା ହେଇନାହିଁ କି କୌଣସି ଏମିତି କିଛି ଅଶାନ୍ତି କିଛି ସୃଷ୍ଟି ହେଇନାହିଁ। ହେଲେ ବି ଆମ ଗାଁର ଯେଉଁ କାମଟା ଡାଇଭର୍ଟ ହେଇଛି, କ'ଣ ପାଇଁ ହେଇଛି?
ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।